ଦୁନିଆର ରଙ୍ଗମଞ୍ଚେ ସମସ୍ତେ ନିଜେ ନିଜ କରନ୍ତି କର୍ତ୍ତବ୍ୟ। ବାନ୍ଧି ହୋଇଛନ୍ତି ସର୍ବେ ସ୍ନେହ, ପ୍ରେମ, ମାୟା, ମମତା ବନ୍ଧନରେ। ସାଧାରଣ ପଶୁପକ୍ଷୀ କନ୍ୟା ପୁତ୍ର ପ୍ରତି ଢାଳି ଦିଅନ୍ତି ଅନାବିଳ ବାତ୍ସଲ୍ୟ ପ୍ରେମ। ସେହିପରି ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ ମନୁଷ୍ୟ ସର୍ବୋତ୍ତମ ପ୍ରାଣୀ ହୋଇ ନିଜ ବିବେକ ବିଚାର ବିମର୍ଶରେ କରେ ଧର୍ମର କଥା। ଠିକ ସେମିତି ମୋ ରାମ ପ୍ରତି ମୋର ଅନାବିଳ ବାତ୍ସଲ୍ୟ ପ୍ରେମ ଛିଣ୍ଡାଇ ଦେଇପାରିଲା ନାହିଁ ମହର୍ଷି ବିଶ୍ୱାମିତ୍ର ହସ୍ତେ। ହଁ, ମହର୍ଷି ବିଶ୍ୱାମିତ୍ର ହସ୍ତେ।
କିନ୍ତୁ ଭରତ ଶତ୍ରୁଘ୍ନକୁ ସର୍ପଣ କରି ତୁମେ ଆଜି ମହା ଅପରାଧୀ ରାଜା ଦଶରଥ। ପୁତ୍ରଙ୍କ ପ୍ରତି ସମଦୃଷ୍ଟିର ବିଚାରରେ ତୁମର ଦୁର୍ବଳତା ଜାଣିଗଲେ ସର୍ବେ। କାହିଁକି ରାଜା ଦଶରଥ, କାହିଁକି ଉଜ୍ଜଳ କୀର୍ତ୍ତି ଚନ୍ଦ୍ରରେ ସ୍ଥାପିଲ କଳଙ୍କ? ଜାଣୁ ଜାଣୁ ବିଶ୍ୱାମିତ୍ରଙ୍କ ପ୍ରକୋପ ଅଭିଶାପ କ୍ରୋଧାନଳୀକୁ କରିଲ ଆହ୍ୱାନ। କାହିଁକି ରାଜା ଦଶରଥ?
ଗୁରୁଦେବ, ଆପଣ ଜାଣିଛନ୍ତି ଭରତ ଶତ୍ରୁଘ୍ନଙ୍କର ଶକ୍ତି କେତେ। ନିଶ୍ଚୟ ଜାଗ ରକ୍ଷା କରିବା ପାଇଁ ହୋଇବେ ସମର୍ଥ।
ନା ନା ଦଶରଥ, ତୁମେ କଣ ଜାଣିନ?
ଦଶରଥ, ନେ ତୋର ଶିରମାଳ। ଆରେ ନରରଣ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ।